ସୋନୁ, ହେ ଭଗବାନ, ଏ ଛୁଆଟାକୁ ବି ପାରି ହବନି। ଏଇ ସୋନୁ, ଉଠ ଉଠ। ଏଇ ସୋନୁ, ଏଇ ଉଠ, ଏଇ ଉଠ ବାବା ଉଠ। ତ ବେଶୀ ଆଉ ଏ କରନି ହେଲା, ଉଠ ଜଲ୍ଦି ଉଠ।
ଆଜି ମୋ ଦେହ ଭଲ ଲାଗୁନି, ମୁଁ ଟ୍ୟୁସନ ଯିବିନି।
ମୁଁ କିଛି ଜାଣିନି, ଉଠ ଜଲ୍ଦି ଚାଲେ।
ଦେହ ଭଲ ଲାଗୁନି।
ସେଟା ତୋର ସବୁଦିନକର ବାହାନା ହେଲା, ଉଠ।
ନା ନା, ଆଜି ମୁଁ ଯିବିନି।
ମୁଁ କିଛି ଜାଣିନି, ଉଠ ଜଲ୍ଦି ଚାଲ। ତୋର ସବୁବେଳେ ମାର୍କ କମାଉଛନ୍ତି, ଜାଣିପାରୁଛୁ ନା?
ପିଲାଟା ଆଜି ଯଦି ଟ୍ୟୁସନ ନ ଯିବା ପାଇଁ ନ ଚାହୁଁଛି, ଆଜି ନ ଯାଉ, କାଲିକି ଯିବ।
ଏ ମୁଁ କିଛି ଜାଣିନି, ଉଠ ଉଠ।
ଆଜି ସିଏ ଆଜି ନ ଯାଉ।
ସିଏ ଯିବ, ତାର ସବୁବେଳେ ମାର୍କ କମାଉଛନ୍ତି, ତୁମେ ଜାଣିପାରୁନ କି?
So good morning class. ଆଜି ମୁଁ ସମସ୍ତଙ୍କୁ ଗୋଟେ ଗୋଟେ କ୍ୱେଶ୍ଚନ ପଚାରିବି, ଯିଏ ଆନ୍ସର ନ ଦେଇପାରିବ ତାକୁ ମୁଁ ବାଡ଼େଇବି। What is our Sai, stand up. What is our national flower? Lotus. Good, sit down. ତ ଏବେ ଆମେ ସେକେଣ୍ଡ କ୍ୱେଶ୍ଚନ ଆଡ଼କୁ ଯିବା, ଠିକ ଅଛି? What is our national animal? Priyanshu, stand up. Total. Tiger. Good. Sit down. ତ ଏବେ ଆମେ ଥାର୍ଡ କ୍ୱେଶ୍ଚନ ଆଡ଼କୁ ଯିବା, ଠିକ ଅଛି? What is our national fruit? Sonu, you stand up. Tell. କିଛି କିଛି ପାଠ ସାଠ ପଢିବାର ନାହିଁ, ଖାଲି ଫୋନ ଦେଖିବ। ହେଁ, କିଛି ପାଠ ସାଠ ପଢିବାର ନାହିଁ, କିସ କରୁଛୁ କର? ହେଁ, ଖାଲି ବସିକି ମୋବାଇଲ ଦେଖ ହେଲା। You just stand up. Tell. ହଁ, ଗୁଡ୍। ଦେଖୁଛୁ ତ, କିଛି ପାଠ ସାଠ ପଢିବାର ନାହିଁ ହେଲା, ଖାଲି ବସିକି ମୋବାଇଲ ଦେଖ, ଖାଲି ଖାଲି ମୋବାଇଲ ଦେଖ, ଖାଲି ମୋବାଇଲ ଦେଖିବ। ଆଜି।
ଘରେ ମତେ ଗାଳି ଦଉଛନ୍ତି, ମା ଘରେ ଗାଳି ଦଉଛି। ମୁଁ ଏତେ ପାଠ ପଢିପାରିବିନି। ଆଜି ମୁଁ ସୁସାଇଡ୍ କରିଦେବି, ଆଜି ମୁଁ ସୁସାଇଡ୍ କରିଦେବି, ଆଜି ମୁଁ ସୁସାଇଡ୍ କରିଦେବି। ଘରେ ମୋ ମା ମତେ ଗାଳି ଦଉଛନ୍ତି, ଘରେ ଟ୍ୟୁସନ ଦିଦି ମତେ ଆସିକି ଗାଳି ଦଉଛନ୍ତି। ଆଜି ମୁଁ ସୁସାଇଡ୍ କରିଦେବି, ସମସ୍ତେ ଶାନ୍ତିରେ ରହିବେ। ମୁଁ ଆଉ ଏତେ ଟଲରେଟ୍ କରିପାରିବିନି। ଆଜି ମୁଁ ସୁସାଇଡ୍ କରିଦେବି। ଟ୍ରେନ୍ ମୋ ଉପରେ ଚଢି ଯାଉ।
ଆରେ, ସେ ଛୁଆଟା କଣ ଟ୍ରେନ୍ ଲାଇନ୍ ମଝିରେ ଚାଲିଛି? ଟ୍ରେନ୍ ଟାଇମ୍ ତ ହେଇଗଲାଣି। ଏ ଟ୍ରେନ୍ ଲାଇନ୍ ମଝିରେ କଣ କରୁଛୁ? ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଛାଡ଼ିଦିଅ ମତେ ଆଜି।
ନା, ପଳେଇ ଆସ, ପଳେଇ ଆସ। କଣ ପାଇଁ ଟ୍ରେନ୍ ଲାଇନ୍ ମଝିରେ ଆତ୍ମହତ୍ୟା କରିବା ପାଇଁ ଆସିଛୁ?
ଘରେ ମୋ ମା ମତେ ଗାଳି ଦଉଛନ୍ତି ପାଠ ପଢିବା ପାଇଁ, ଟ୍ୟୁସନ ଦିଦି ମତେ ଗାଳି ଦଉଛନ୍ତି। ମୁଁ ଏତେ ପାଠ ପଢି ପାରିବିନି। ଆଜି ମୁଁ ଆତ୍ମହତ୍ୟା କରିଦେଇଥାନ୍ତି। ତୁମେ ମତେ କଣ ପାଇଁ ଏଠିକି ନେଇକି ଆସିଲ?
ପାଠ କଣ ପାଠ ହବନି?
ତା ବୋଲି ତୁ ଆତ୍ମହତ୍ୟା କରିବା ପାଇଁ ଚାଲି ଆସିଛୁ? ଆତ୍ମହତ୍ୟା କରିବାଟା ଭୁଲ। ଘରକୁ ଚାଲ ଜଲ୍ଦି। ସାଙ୍ଗମାନେ, ଏଇ କଥାଟା ମନେ ରଖିଥାଅ, କୌଣସି ପରିସ୍ଥିତିରେ ଆତ୍ମହତ୍ୟା କରିବାଟା ସବୁ ସମସ୍ୟାର ସମାଧାନ ନୁହେଁ।